ନାଟକ ଟିକେ କଲି, ମଣିଷ ଦେଖେଇଲି। ଏଥର ଆପଣମାନଙ୍କ ବିଚାର, ମଣିଷ ଦେଖିଛନ୍ତି ନା ନାହିଁ, ଠିକ୍ ମଣିଷ ବାଛି ପାରିଛନ୍ତି ନା ନାହିଁ, ମଣିଷ ପାଇପାରିଛନ୍ତି ନା ନାହିଁ। ବହୁତ କଷ୍ଟରେ ଏ ନାଟକଟି ହେଇଛି। ନାଟ୍ୟକାର ସାର୍ ଗୋଟେ ଦିନ ଅଚାନକ ଫୋନ୍ କଲେ ଯେ ଟୁଲୁ ବାବୁ, ଗୋଟେ ନାଟକଟେ ସ୍ମାର୍ଟ ସିଟି ବାଲା ଆସିଛନ୍ତି କରିବା ପାଇଁ, ଆଉ ଆପଣ 2-3 ଦିନ ସମୟ ଦେଇକି ନାଟକଟେ କରିଦେବେ କି? ମୁଁ କହିଲି, ସାର୍, 2-3 ଦିନ ସମୟ ଦେଇ କ'ଣ ନାଟକ କରିବି, ଆଉ ଦେଖିବା, ଆଉ ଚେଷ୍ଟା କରିବି। ଆଉ କହିଲେ, ନାଇଁ ନାଇଁ, ଏମିତି ସେମାନେ ତାଙ୍କର କରିବେ, ଆପଣ ଟିକେ କରିବେ। ମୁଁ ସେଠୁ ମନ ବୁଝିଲାନି। ତାପରେ ସବୁ ସେମାନେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସିଲି, ମାନେ ଡିପାର୍ଟମେଣ୍ଟକୁ ଆସିଲି। ସେମାନେ ବସିଥିଲେ ଡିପାର୍ଟମେଣ୍ଟରେ ଏବଂ ହଠାତ୍ ମୁଁ ଯାଇକି ତାଙ୍କ ସହିତ ଦେଖାହେଲି। ସେମାନେ କହିଲେ ଯେ ଆଜ୍ଞା ସାର୍, ଏମିତି ନାଟକଟେ କରିବୁ ଏମିତି ଏମିତି, କିନ୍ତୁ ଆମ ପାଖରେ ଏତେ ମାନେ ସ୍ୱଳ୍ପ ବଜେଟ୍ ଭିତରେ ଆମେ କରିବୁ। ମୁଁ କହିଲି, ନାଟକ କରିବାକୁ ହେଲେ ତ ମିନିମମ୍ ଏତିକି ଏତିକି ସବୁ ଜିନିଷ ଦରକାର, ଆଉ ଏସବୁ ଜିନିଷ ପାଇଁ ଆପଣମାନଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିବ। ସେ କହିଲେ, ଆଜ୍ଞା ଚେଷ୍ଟା କରିବୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଆମେମାନେ କରିବୁ। ତା ଭିତରେ ଘାତ ପ୍ରତିଘାତ ଆସିଛି, ନାଟକଟି ଆଜି ସମ୍ପୂର୍ଣ୍ଣ ହେଇଛି। ଭାଇମାନଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ନାଟ୍ୟକାର ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ। ତାପରେ ଆମେ ଆମର କଳାକାରମାନଙ୍କର ପରିଚୟ କରିବା। ବିନୟ ଭାଇ ହେଉଛନ୍ତି ଆମ ମ୍ୟୁଜିକ୍ରେ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ନାଟକଟା ଦେଖିଲା ପରେ ସେ ବି ମୋତେ ମାନେ ଉତ୍ସାହ କରିଛନ୍ତି ଯେ ନାଟକଟେ କରିବା ପାଇଁ। ଆଉ ଏ ନାଟକର ଗୀତ ମୁଁ ହିଁ ନିଜେ ଲେଖିକି ତାଙ୍କୁ ଦେଇଥିଲି, ସେ ନିଜେ ସ୍ୱର କରିଥିଲେ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଭଲ ଗାଇ ପାରିଛନ୍ତି। ମୁଁ ଏଥର ନାଟ୍ୟକାର ସାର୍ଙ୍କୁ ଅନୁରୋଧ କରୁଛି, କିଛି କହିବେ।
ଧନ୍ୟବାଦ। ଧନ୍ୟବାଦ ଦେବି ଏଇଥିପାଇଁ, କାରଣ ଆପଣମାନେ ଧୈର୍ଯ୍ୟ ଧରି ବହୁତ ସମୟ ବସିଛନ୍ତି। ଟୁଲୁ ବାବୁ ଯେଉଁ କଥା କହିଲେ, ଯେତେବେଳେ ଆମର ଲିପୁ ବାବୁ ଆଉ ଅନ୍ୟମାନେ ଯାଇଥିଲେ ସ୍କ୍ରିପ୍ଟ ଆଣିବା ପାଇଁ, ଦରକାର ଗୋଟେ ନାଟକ ଆମେ କରିବୁ, ଆମକୁ ଗୋଟେ ସ୍କ୍ରିପ୍ଟ ଦିଅ। ତା ପୂର୍ବର କଥା, ଟେଲିଫୋନରେ ମୋତେ ଯିଏ ପ୍ରଥମେ ନାଟକ ଲେଖିବା ପାଇଁ ଅନୁରୋଧ କଲେ, କିନ୍ତୁ ସେ ଅନୁରୋଧକୁ ମୁଁ ଆଦେଶ ବୋଲି ଗ୍ରହଣ କରିଥିଲି, ସିଏ ବର୍ତ୍ତମାନ ନେପଥ୍ୟରେ ଅଛନ୍ତି। ଆପଣମାନେ ତାଙ୍କ ବିଷୟରେ ଜାଣିନାହାନ୍ତି। ଆମ ଅଞ୍ଚଳର ଜଣେ ମହାନ ଯୋଗଗୁରୁ ସନ୍ଥ ବିବେକାନନ୍ଦଜୀ, ଯିଏକି ପ୍ରଥମେ ଫୋନ୍ କରି ମୋତେ କହିଲେ, ସ୍ମୃତି ବାବୁ, ତୁମେ ଆମର ଏଇ ପିଲାମାନଙ୍କ ପାଇଁ ଗୋଟେ ନାଟକ ଲେଖିବ। ମୁଁ କହିଲି, ବାବା, ଆପଣ ଯେତେବେଳେ କହିଛନ୍ତି ସମୟ ବାହାର କରି ମୁଁ ନିଶ୍ଚିତ ଲେଖିବି। କମ୍ ସମୟ ଥିଲେ ମଧ୍ୟ ମୁଁ କଥା ଦେଉଛି, ନାଟକ ମୁଁ ନିଶ୍ଚୟ ଲେଖିବି। ଆଜି ସେଇଥିପାଇଁ ସେଇ ବାବାଙ୍କୁ, ବାବା ଯେହେତୁ ପଛରେ ଆସିଲେ, ସଭା ସରିଯାଇଥିଲା, ବର୍ତ୍ତମାନ ବାବାଙ୍କୁ ମୁଁ ଅନୁରୋଧ କରୁଛି ଦୟାକରି ମଞ୍ଚ ଉପରକୁ ଆସିବେ, କାରଣ ଆପଣଙ୍କ ଯୋଗୁଁ ହିଁ ଆଜି ଏଇ ଯାତ୍ରା ସମ୍ଭବ ହେଇଛି, ଏ ନାଟକ ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଛି, ସଫଳତା ପାଇଛି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପରମାରାଧ୍ୟ ଜଗତନାଥ ଜଗନ୍ନାଥ ଏବଂ ସମସ୍ତ ଉପସ୍ଥିତ କର୍ମକର୍ତ୍ତାବୃନ୍ଦ ଏବଂ ସମସ୍ତ ଯେଉଁ ନାଟରେ ଯୋଗ ଦେଇଛନ୍ତି ଯେଉଁ ଟ୍ୟାକ୍ସିର ଭାଇମାନେ ଏବଂ ସର୍ବୋପରି ଏ ନାଟକ ଗୋଟେ ଆଶ୍ଚର୍ଯ୍ୟଜନକ ହେଇଛି। ମୁଁ ନାଟକ ଦେଖୁଥିଲି, ଆଖି ଲୁହ ଛଳଛଳ ହେଇଗଲା। ଆମର ଏ ଯେଉଁ ସ୍ମୃତିରଞ୍ଜନ ଭାଇ ଆମର, କି ସୁନ୍ଦର ଲେଖା! ଏତେ କମ୍ ସମୟ ଭିତରେ ଏ ନାଟକ ଲେଖି ହେବ ନାହିଁ। ହଠାତ୍ ମୁଁ ତାଙ୍କୁ କହିଲି, ପିଲାମାନେ ମୋ ସାଥିରେ ଗାଡ଼ିରେ ବସିଥିଲେ ଥରେ, ମାନେ ଭାରି ବ୍ୟସ୍ତ ହେଲେ, ନାଟକ ଲେଖା ହେବ। ମୋ ନାଟକ ଲେଖା ହେବ, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯାହା ହଉ, ଆଉ ଯେଉଁ ଏତେ କମ୍ ସମୟ, ଏତେ କମ୍ ଦିନ ଭିତରେ ସ୍ମୃତିରଞ୍ଜନ ଭାଇ ଏ ନାଟକ ଲେଖିଛନ୍ତି। ଆଉ ବିଶେଷ କରି ଆଜି ମୁଁ ବେଶୀ ଖୁସି ହେଉଛି, ଏତେ କମ୍ ଦିନ ଭିତରେ ମାତ୍ର 10 ଦିନ ରିହର୍ସାଲ ହେଇନି ଠିକ୍ ସେ। ଯେଉଁ ସମ୍ବିତ ବାବୁ ଅଛନ୍ତି, ସମ୍ବିତ ଭାଇ ନା କ'ଣ, ସମ୍ବିତ ରଥ ଶର୍ମା, ମୁଁ ଏତେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ନାଟଟା ଜ୍ୱଳନ୍ତ କରିଦେଲେ, ଜ୍ୱଳନ୍ତ। ମୁଁ ଗୋଟାଏ ମିନିଟ୍ ଉଠିକି ଯାଇପାରିଲି ନାହିଁ, ମୋତେ ଶୋଷ ଲାଗୁଥିଲା, ପାଣିଟା ପିଇ ପାରିଲି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ଆଜି ସେଇ ଜଗନ୍ନାଥ ପାଖରେ ମୁଁ ଆସି ତାଙ୍କ ପାଖରେ କୃପା ଭିକ୍ଷା କରୁଛି ଏ ନାଟକାର ଭାଇମାନଙ୍କ ପାଖରେ। ଆଉ ଏଇଟା ହେଉଛି କ'ଣ କି ଗୋଟେ ବିଶ୍ୱର ଭ୍ରାତୃଭାବ ସୃଷ୍ଟି କଥା, ଆଜି ଭାଇଚାରା କଥା ଇଏ। ତେଣୁ ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ମରିବ ନାହିଁ, ସେହି ସ୍ନେହ ଦିନେ ପଥ ଦେଖାଇବ ପ୍ରଭୁଙ୍କୁ ଭେଟିବା ପାଇଁ। ଯାଉ, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଜ୍ୱଳନ୍ତ ଅଭିନୟ। ମୁଁ ଅନେକ ଅଭିନୟ ଦେଖିଛି, କିନ୍ତୁ ସେ ରାଜା ଭାଇ ଯିଏ ଅଛନ୍ତି ଆମର ଏଠି, ମୁଁ ତାଙ୍କୁ କ'ଣ ଦେବି। ଆଉ ସମସ୍ତ କଳାକାର ଆସନ୍ତୁ ମା, ଏଇ ଯୋଉ ମା ଆମର ଆସନ୍ତୁ, ମାନେ ଏତେ ସୁନ୍ଦର ସେ ଭାଇ ଆମର ସବୁ ନାଟକ କରୁଥିଲେ, ଅଭିନୟ କରୁଥିଲେ, ସବୁ ଟିକେ ଆଗକୁ ଆସନ୍ତୁ। ମାନେ ମୁଁ ମୋର ଅନ୍ତର ଆଜ୍ଞା ଆଜ୍ଞା। ଆଉ ବିଶେଷ କରି ଆମର ସମ୍ବିତ ଭାଇଙ୍କ ମା ମଞ୍ଚକୁ ଡାକୁଛି, ଆସନ୍ତୁ ଟିକେ। ସମ୍ବିତ ଭାଇଙ୍କ ମା ଯିଏକି ଦର୍ଶକ ମାନେ ଉଠି ନାହାନ୍ତି, ମୋ ସାଙ୍ଗରେ ପାଖରେ ବସିଥିଲେ ମ୍ୟାଡ଼ାମ, ତାଙ୍କର ମା, ତାଙ୍କର ଭାଷା ମା, ଆମେ ତ ମା କହିବୁ। ହଉ, ମୁଁ ସମ୍ବିତ ଭାଇଙ୍କର ଆମର ସେ ଭାଷାରେ ମା ଡାକୁ ଆମେ, କିନ୍ତୁ ସେ ମା ଅନୁରୋଧ କରୁଛି, ସିଏ ପୁଅ ଆସନ୍ତୁ ଟିକେ ପୁଅ। ଏବେ ମାଙ୍କ ନାଁଟା କ'ଣ? ମାଙ୍କ ନାଁଟା କ'ଣ ଆପଣ? ମନ ଶୁଣିକି ମାକୁ ଅନୁରୋଧ କରୁଛି, ସେ ଏଇ ନାଟକ ବିଷୟରେ ଦୁଇ ପଦ କହନ୍ତୁ, ମୋର ଅନୁରୋଧ।
ନମସ୍କାର। ନାଟକ ତ ବହୁତ ଭଲ ଲାଗିଲା, ଆପଣମାନେ କହିବେ ନାଟକ କେମିତି ଲାଗିଲା।
ଜୟ ଜଗନ୍ନାଥ। ସମସ୍ତ ମୋର ଗୁରୁଜନ ଏବଂ ମୋର ସାଙ୍ଗ ସାଥୀ ଏବଂ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ନାଟକ କରିବାର ଅଭିପ୍ରାୟ କିଛି ନଥିଲା, ଯେହେତୁ ଦୀର୍ଘ 8 ବର୍ଷ ହେଲାଣି ମୁଁ ଏ ସ୍ମାର୍ଟ ସିଟି ଅନଲାଇନ୍ ଟ୍ୟାକ୍ସି ଗ୍ରୁପରେ ଜଡ଼ିତ ଅଛି। ଦୀନବନ୍ଧୁ ଭାଇଙ୍କର ପ୍ରତ୍ୟେକଟି ଅନୁସରଣକୁ ମୁଁ ନିରୀକ୍ଷଣ କରି ଦେଖେ। ଭାଇଙ୍କର ତ୍ୟାଗ, ଭାଇଙ୍କର ଭଲ ପାଇବା, ଭାଇମାନଙ୍କର ରାତି 12ଟାରେ ବି ମଧ୍ୟ ଯେଉଁ ପ୍ରକାର କଷ୍ଟ, ସେଇଟା କେବେ ବି ଦେଖିପାରିବେନି ଆପଣମାନେ। ଦୀନବନ୍ଧୁ ଭାଇ ହୁଅନ୍ତୁ, ଦୀନବନ୍ଧୁ ଭାଇକି ସାହାଯ୍ୟ କରିବା ପାଇଁ ବିଜୟ ଭାଇ, ସୁଭାଷ ଭାଇ, ଏମିତି କେତେ ରାତି ବିତି ଯାଇଛି ଆମେ ଜାଣିନୁ, ନା ଭୋକ ନା ଶୋଷ। କୋଉଠି ଏ smart city online auto group ଥିଲା ଆଉ ଆଜି କୋଉଠି ଆସିକି ପହଞ୍ଚିଛି। ଆମେ ଗୋଟେ ମିଟିଂ କରିବାକୁ ହେଲେ ଗୋଟେ ଗଛ ଛାଇ ତଳେ ଆମେ ବସିକି ମିଟିଂ କରୁ, ନହେଲେ ଖରାରେ ବସି ଗାଡ଼ି ଭିତରେ ବସିକି ମିଟିଂ କରୁ, ଆଲୋଚନା କରୁ। ଏତେ ଦୁଃଖଦାୟକ ସେ ଜିନିଷ ଆଜି ବହୁତ ଉପରେ। ଭଗବାନ ଆମକୁ ସେଇ ଘରୁ ବାହାରିଲେ ଗୋଟିଏ ପଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରତ୍ୟେକଟି ଅଥରିଟି ଭାଇମାନଙ୍କୁ ମୁଁ ଆପଣମାନଙ୍କର ଭୂମିଷ୍ଠ ପ୍ରଣାମ ନେବି। ମୋତେ ଏମିତି ସଦାସର୍ବଦା ଆଶୀର୍ବାଦ କରିଥାନ୍ତୁ, ଏମିତି ସଦାସର୍ବଦା ସପୋର୍ଟ କରିଥାନ୍ତୁ, ସାହାଯ୍ୟ ସହଯୋଗ କରିଥାନ୍ତୁ। ମୁଁ ଯେମିତି ଏ ଆପଣଙ୍କର ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ଅଟୋରୁ ଟ୍ୟାକ୍ସି, ଏଇ ଟ୍ୟାକ୍ସିକି ଦିନେ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ଆପଣଙ୍କୁ ଠିଆ କରିବି।
ଏତିକି ଆଶୀର୍ବାଦ କରନ୍ତୁ। ଏମିତି smart city online taxi group ଯେମିତି ସାରା ଓଡ଼ିଶାରେ ହେବ ଆଗାମୀ ଦିନରେ, ଏହା ହିଁ ମୋର ଆଶା ଏବଂ ଆକାଂକ୍ଷା। ମୁଁ ଅନୁରୋଧ କରିବି ବିଜୟ ଭାଇଙ୍କି ଟିକେ ଆସିବେ ଏବଂ ଦୀନବନ୍ଧୁ ଭାଇ ଟିକେ ଆସିବେ, ଦୀପଦ କହିବେ ଦୟାକରି।
ଜୟ ଜଗନ୍ନାଥ ଭାଇମାନେ। ଆମର ଦୀପ୍ତିକୃଷ୍ଣ ସ୍ୱାଇଁ, ଆମର ଦୀପ୍ତିକୃଷ୍ଣ ସାହୁ ଏବେ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲା ସ୍ମାର୍ଟ ସିଟିରେ ମିଶିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ସେ ଦିନ ରାତି 24 ଘଣ୍ଟା ଯେକୌଣସି ସ୍ମାର୍ଟ ସିଟିର ସଦସ୍ୟର ଅସୁବିଧା ହୁଏ, ସେ ଯେକୌଣସି ଅସୁବିଧା ହୁଏ, ସେ ସବୁ ଜାଗାରେ ପହଞ୍ଚନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ମାନପତ୍ର ଥିଲା, ଯେହେତୁ ସେ ଭାଇ ବି ସହଜ, ତେଣୁ ତାଙ୍କୁ ଆସିକି ଷ୍ଟେଜ୍ ଉପରକୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ସେ ଆସିକି ଏଇ ସମ୍ମାନ ପତ୍ରଟି ଗ୍ରହଣ କରନ୍ତୁ। ଆଉ ଅଜିତ ସେନ ଯଦି ଅଛନ୍ତି ଆସୁ। ଆଉ ମଥୁରା ମାରେଣ୍ଡି, ଆମର ଯିଏକି ଜଣେ 60 ବର୍ଷର ବୟସ୍କ ଲୋକ, ଯିଏକି ଶୃଙ୍ଖଳିତ ଭାବେ, ତାଙ୍କୁ ଶୃଙ୍ଖଳିତ ଲିଡର ଭାବେ ଆମେ ଆଜି ବିବେଚନା କରୁଛୁ। ଏତେ କୁହାଗଲେ ସେ ମଉସା ଅଛନ୍ତି ନାହାନ୍ତି। ବିକାଶ ରାଓ, ଯିଏକି 2 ମାସକେ ଥରେ ଦୁଇଥର ରକ୍ତଦାନ କରନ୍ତି, ବିକାଶ ରାଓ ୟୁଜନର, ଯିଏକି ରକ୍ତ ଯଦି ଆବଶ୍ୟକ ପଡ଼େ ସେ କହିବାକୁ ପଡ଼େନି, ସେ କଣ୍ଟାକ୍ଟ କରିକି ଯାଆନ୍ତି ହେରି। ସେ ଆଜିକି 20ରୁ 25ଟା ରକ୍ତଦାନ ଦେଇସାରି ବର୍ଷକୁ ସେ 6 ଥର ରକ୍ତଦାନ କରିଦେଉଛନ୍ତି। ବିକାଶ ରାୟ ବୋଲି ଜଣେ ଭାଇ ଆମର ଇ ଜୋନ୍ର, ସେ ବର୍ଷକୁ 6 ଥର, ମାନେ 3 ମାସେ ଥରେ ଦେବା କଥା, ସେ 2 ମାସ ନହେଲେ ମାସକେ ଦେଇ ଦିଅନ୍ତି ରକ୍ତଦାନ। ସେ କୁଆଡ଼େ ଗଲେ? ଆସୁଛନ୍ତି ବିକାଶ ରାୟ କି ଇ ଜୋନ୍ର କିଏ ଅଛନ୍ତି ନାହାନ୍ତି? ହଉ, ଠିକ ଅଛି। ଏଇ ଏତିକି ଅଛି। ଆମର ଦୀପ୍ତି ଭାଇଙ୍କ ପାଇଁ ଜୋରଦାର ତାଳି। ଆଉ ଆମର ବିଜୟ ଯାହା କହିବେ।
ଭାଇମାନେ ଜୟ ଜଗନ୍ନାଥ। ଭାଇମାନେ ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନାଟ ଗ୍ରୁପରୁ ଆରମ୍ଭ କରିଥିଲୁ। ସେଦିନ ଆଜିର ଦିନ କହିଲେ ବହୁତ ବହୁତ ପାର୍ଥକ୍ୟ ବା ଆଖିରୁ ଲୁହ ଜଳ ହେଉଛି। ଆଜି ଏତେ ବଡ଼ ହେଇଛି ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ। କିଛି ନହେଲେ ବି ଭାଇମାନଙ୍କ ମୁହଁରେ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ସକାଳୁ ଉଠିଲେ ଜୟ ଜଗନ୍ନାଥ, ରାତିରେ ଶୋଇଲା ବେଳେ ବି ଜୟ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ନାମଟି ଆମେ ଦିନେ କି 5 ଦିନେ କି ଠାକୁର ମୁଣ୍ଡିଆ ମାରିଲା ଡାକୁ, କିନ୍ତୁ ଆଜି ଏଇ ଭାଇମାନେ ଜଗନ୍ନାଥଙ୍କୁ ପାଇଛନ୍ତି ସକାଳୁ ରାତ୍ରି ଶୋଇବା ପର୍ଯ୍ୟନ୍ତ। ତେଣୁ ଏଇ ଜଗନ୍ନାଥ ଏ ସ୍ମାର୍ଟ ସିଟି ନାଟକକୁ ଦେଖୁଛନ୍ତି ଆଉ ଆଗକୁ ଆଗକୁ ଏ ଜଗନ୍ନାଥ ଆମ ପାଇଁ ସାହା ଆଉ ଭରସା ରହୁଛି। ଜୟ ଜଗନ୍ନାଥ।
କ୍ଷମା କରିବେ, ଆକ୍ଚୁଆଲି ଆମେ ସଭା ସମାପ୍ତ ପରେ କୌଣସି କାରଣରୁ ବାବା ଆମ ପାଖରେ ପହଞ୍ଚି ପାରିନଥିଲେ ଆମ ଗହଣରେ, ସେଥିପାଇଁ ଆମେ ବାବାଙ୍କୁ ସମ୍ବର୍ଦ୍ଧନା କରିପାରିନଥିଲୁ। ମୁଁ ଅନୁରୋଧ କରିବି ଆମର ବିଜୟ ଭାଇଙ୍କି, ଭାଇସ୍ ପ୍ରେସିଡେଣ୍ଟ ମହୋଦୟଙ୍କୁ, ସେ ବାବାଙ୍କୁ ଆମର ସମ୍ବର୍ଦ୍ଧନା କରିବେ।
संत मिलो त एक बल, गुरु मिले फल चारी। अढ़ाई अक्षर को प्रेम जो पढ़े, वही पंडित जग मोही। श्री राम जय राम जय जय राम, श्री राम जय राम जय जय राम, संकट मोचन जय हनुमान, श्री राम जय राम जय जय राम। बोल श्री राम रामचंद्र की, हर हर महादेव।
ମୁଁ ବର୍ତ୍ତମାନ ଆମର ପ୍ରତ୍ୟେକ କଳାକାରମାନଙ୍କର ପରିଚୟ ନେଇ ଆସୁଛି। ପ୍ରଥମେ ଆମର ଜାଣିପାରୁଥିବେ ମାନେ ରାଣୀ ରୋଲରେ ଆପଣ ସମସ୍ତେ ଜାଣିଥିବେ ବି, ଟିଭି ସିରିଏଲରେ ହିରୋଇନ୍ ଭାବେ ଅଭିନୟ କରନ୍ତି ରଶ୍ମିତା ନାୟକ। ତାଙ୍କର ଅରିଜିନାଲ ନାଁ ହେଉଛି ରଶ୍ମିତା ନାୟକ। ଆଉ ମା ଭୂମିକାରେ
ପ୍ରଭାସିନୀ ଦଣ୍ଡପାଟ।
ପ୍ରଭାସିନୀ ତ୍ରିପାଠୀ ଦଣ୍ଡପତ। ଏବଂ ଆମର ବଡ଼ ଭାଇ ରଥ ଭାଇନା
ଚନ୍ଦ୍ରଶେଖର ରଥ।
ଆମର ମଉସା ଆମର
ସହଦେବ ମହାପାତ୍ର।
ଆମର ଗ୍ରୁପର ସମସ୍ତେ ଆମେ ଗୁରୁ ବୋଲି ମାନୁ ଏବଂ ବଡ଼ ଭାଇ ବୋଲି ମାନୁ।
ସତ୍ୟନାରାୟଣ ଦାସ।
ସତ୍ୟନାରାୟଣ ଦାସ। ଆମର ସମୟ ଆପଣମାନଙ୍କୁ ବାର୍ତ୍ତା ଯେଉଁ ଦିଅନ୍ତି ସମୟ ରୋଲରେ ଆମର
ରମୟ କୁମାର ରାଉତ।
ରମୟ କୁମାର ରାଉତ।
ମଣ୍ଟୁ ମହାପାତ୍ର।
ମଣ୍ଟୁ ମହାପାତ୍ର ମୁଖ୍ୟ ଖଳନାୟକ। ଆଉ ଆମର
ଶଶିକାନ୍ତ ଖୁଣ୍ଟିଆ।
ପବନା। ଆମର ବଡ଼ ଭାଇ
ତୁଷାରକାନ୍ତ ସାହୁ।
ତୁଷାରକାନ୍ତ ସାହୁ। ଆଉ ଆମର
ପ୍ରୀତି ପ୍ରଜ୍ଞା ପଣ୍ଡା।
ପ୍ରୀତି ପ୍ରଜ୍ଞା ପଣ୍ଡା। ଆଉ ଆମର କମେଡି ରୋଲରେ
ସୁଧାରାଣୀ ସାହୁ।
ଆଉ ଆମର ସୁର
ସନ୍ତୋଷ ବେହେରା।
ସନ୍ତୋଷ ବେହେରା। ଆଉ ଛୋଟ କଳାକାର, ଶିଶୁ କଳାକାର, ଛୋଟ କଳାକାର କ୍ଷମା କରିବେ, ସରି, ଜୟ ଜଗନ୍ନାଥ। ଛୋଟ କଳାକାର ମୁହଁରୁ ବାହାରି ପଡ଼ିଲା, ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି। ଏ ଶିଶୁ କଳାକାର ଆମକୁ ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ଛୋଟ ଛୋଟ ଶିଶୁ ରୋଲ୍ କରିବା ପାଇଁ ବହୁତ କଷ୍ଟ ଆମକୁ କରିବାକୁ ପଡ଼ିଥିଲା, କିନ୍ତୁ ବହୁତ ରୋଲ୍ କରେ, ବହୁତ ବଢ଼ିଆ ହେଇଛି।
ତନ୍ମୟ କୁମାର ସାହୁ। ତନ୍ମୟ କୁମାର ସାହୁ।
ତନ୍ମୟ କୁମାର ସାହୁ।
ଶିଶୁ କଳାକାର ବାପା ମା ଯଦି ଥିବେ ଟିକେ ମଞ୍ଚକୁ ଆସନ୍ତୁ। ମାକୁ ଟିକେ ଆସନ୍ତୁ।
ଆଉ ଆମର ହିରୋ ବିପ୍ଳବ, 7 ଫୁଟିଆ ଟୋକା, ବହୁତ ସାହାଯ୍ୟ ମୋତେ କରିଛନ୍ତି ବିପ୍ଳବ, ଧନ୍ୟବାଦ। ନୁର ଇଲାହି, ନୁର ଇଲାହି। ଆଉ ଆମର ଚିତା ମହାବଳ ଆସ, ଚିତା ଆଉ ମହାବଳ ଦୁଇ ଭାଇ ଶୁଭକାନ୍ତ ପାତ୍ର ଏବଂ ରଜନୀକାନ୍ତ ମହାପାତ୍ର। ପୋଲିସ ଇନ୍ସପେକ୍ଟର ଆଉ ମୋ ସମୁଦି, ସରି, ମୋ ଶ୍ୱଶୁର, ମୋ ଶ୍ୱଶୁର
ପ୍ରଭାତ କୁମାର ମହାନ୍ତି।
Prabhat Kumar Mohanty. Inspector mister Niranjan Behera.
Sushil Kumar Sahu. Sushil Kumar Sahu.
Sushil Kumar Sahu. Havildar please come stage. ଆମର ଡ୍ରାଇଭର ଭାଇ ଆମର ରଞ୍ଜିତ କୁମାର ଜେନା। ବିପ୍ଳବ, ବିପ୍ଳବ ସରିଛି। ହଁ ଭାଇ, ପ୍ଲିଜ କମ୍ ସାର୍, ଆସନ୍ତୁ। ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ ଆମର ବହୁତ ଗାଡ଼ି ନଥିଲେ ମଧ୍ୟ ବି ବସ୍ରେ ବହୁତ ପରିଶ୍ରମ କରି ଆଣିଛନ୍ତି ଉତ୍ତରାରୁ ଆମର ଦିଲ୍ଲୀପ ଭାଇ।
ଦିଲ୍ଲୀପ କୁମାର ବାରିକ।
ଦିଲ୍ଲୀପ କୁମାର ବାରିକ ଭାଇ। ଆଉ ମୋତେ ମୋର ଜମା ଅଣ୍ଟା ହଲେନି, ମୁଁ ସମସ୍ତଙ୍କୁ ଏଠି ସାର୍ଙ୍କୁ କହିବି, ସମସ୍ତଙ୍କୁ ମୁଁ ଏଠି କହିବି, ମୁଁ ଅଣ୍ଟା ହଲେନି, ମୋ ଅଣ୍ଟା ହଲେଇବା ଲୋକ
ମାଇକେଲ ଟିକନ। ମାଇକେଲ ଟିକନ।
ମାଇକେଲ ଟିକଲ। ଯାହା ହଉ ଭାଇ, ମୋ ଅଣ୍ଟା ହଲେଇଥାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର କେବେ ଅଣ୍ଟା ହଲେନି, ଯାହା ହଉ। ଆଉ ମ୍ୟୁଜିକ୍ ସାର୍, ବହୁତ ସୁନ୍ଦର ସୁନ୍ଦର ଗୀତ, ଏତେ ଏମିତି ଗୀତ ମୋ ହାର୍ଟ ଟଚ୍ ହେଇଗଲା ପୁରା। ମୁଁ ଅଭିନୟ କରିବାରେ ବହୁତ କମ୍ଫର୍ଟେବୁଲ ହେଲି। ବହୁତ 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 ଧନ୍ୟବାଦ।
ମୁଁ ବିନୟ କୁମାର ଦାସ, ମୋର ସହଯୋଗୀ ଥିଲେ ଗୋପକୃଷ୍ଣ ସିଂ ଅକ୍ଟୋପ୍ୟାଡ଼ରେ, ମମତା କବି ଥିଲେ, ଗୀତ ଗାଉଥିଲେ। ଧନ୍ୟବାଦ।
ଧନ୍ୟବାଦ। ହଁ, ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମଙ୍କୁ ମୋର କିଛି ଶୁଣିବ, ମ୍ୟାଡ଼ାମଙ୍କ ନାଁ ପ୍ରଥମେ ପରିଚିତ ନେବା।
ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ଷ୍ଟେଜ୍ ଉପରେ ଛିଡ଼ା ହେଇକି ଡ୍ରାମା କରିବା ବହୁତ କଷ୍ଟ। ବହୁତ ବହୁତ ଭଲ ଲାଗିଲା ନାଟକ।
ସରିଲା ତ? ହଁ, ଉଠେଇ ସାରିଲେଣି। ସରିଲା ତ?
ଯାହା ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଆମର ରାଇଟର ସାର୍ଙ୍କୁ, ସ୍ମୃତି ରଞ୍ଜନ ମହାନ୍ତି ସାର୍। ଆପଣଙ୍କୁ ମୁଁ ମୋ ତରଫରୁ ଏବଂ ଆମ ୟୁନିୟନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୁଁ ଆପଣମାନଙ୍କ ପାଖରେ ସଦା ସର୍ବଦା ଚିରଋଣୀ, ସଦା ସର୍ବା। ସତରେ ମୁଁ କେବେ ବି ଆପଣଙ୍କ ଋଣ ଶୁଝିପାରିବିନି, କାହିଁକିନା ଅର୍ଥ ସଦାବେଳେ ଥାଇକି ମଧ୍ୟ କୌଣସି କାମ କରାଯାଇପାରିନଥାଏ। ବିନା ଅର୍ଥରେ ଆପଣ ମୋତେ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଆପଣଙ୍କୁ ଏବଂ ଆମର ଟୁଲୁ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋତେ ଆଶୀର୍ବାଦ କରିବେ ସଦା ସର୍ବଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକିରେ ଆମର ସମାପ୍ତ ରହିଲି। ଜୟ ଜଗନ୍ନାଥ।
ଟି ଜୋନ୍ର ସବୁ ଭାଇମାନେ ରହିବେ, ଗୋଟେ ଡ୍ୟାନ୍ସ ମ୍ୟୁଜିକ୍।